ଜୟ ଶ୍ରୀରାମ ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀର ଷଷ୍ଠ ଅଧ୍ୟାୟ କାର୍ଯ୍ୟଫର୍ଦ୍ଦ ୬ ଦଶମିକ ସଂଖ୍ୟାର ଶିକ୍ଷଣ ଅଭିବୃଦ୍ଧି କାର୍ଯକ୍ରମ ପାଠ୍ୟପୁସ୍ତକର ପ୍ରଶ୍ନଗୁଡ଼ିକୁ କରିବା। ତାହେଲେ ଚାଲ ଆରମ୍ଭ କରିବା ପିଲାମାନେ। 1 ନମ୍ବର ପ୍ରଶ୍ନ ଦେଖ, ଶୂନ୍ୟ ସ୍ଥାନ ପୂରଣ କର। ଏଠି ଦେଇଛି ସେମି, ମିଲିମିଟର, ମିଲିମିଟର। ସେମିରେ ପ୍ରକାଶ କରିବା ପାଇଁ କହିଛି। ପ୍ରଥମେ ତୁମେ ଜାଣିବାକୁ ପଡ଼ିବ ସେମି କ'ଣ, ମିଲିମିଟର କ'ଣ। ତାହେଲେ ଦେଖ, ଏଠି ମୁଁ ଗୋଟେ ସ୍କେଲ୍ ନେଇଯାଇଛି। ଏଇ ସ୍କେଲ୍ର 1, 2, 3, 4 ଏମିତି ଲେଖା ହେଇଛି। 1ରୁ 2 ମଧ୍ୟରେ ଦେଖ, ଛୋଟ ଛୋଟ 10ଟି ଗାର ଟଣା ହେଇଛି ଆଉ ସେ ଭିତରେ ବି 10 ପର୍ଯ୍ୟନ୍ତ ସଂଖ୍ୟା ଅଛି। ତାମାନେ 1 ସେମି ଭିତରେ ଯେଉଁ 10ଟି ଘର ଅଛି, ସେଇଟା ଗୋଟିଏ ଘରଠାରୁ ଆଉ ଗୋଟିଏ ଛୋଟ ଘରକୁ 1 ମିଲିମିଟର। ତାମାନେ 1 ସେମିକୁ କେତେ ମିଲିମିଟର? 10 ମିଲିମିଟର। ଠିକ୍ ଅଛି। ଦେଖ ପିଲାମାନେ, 1 ସେମି ସମାନ 10 ମିଲିମିଟର, 1 ମିଲିମିଟର ସମାନ 1/10 ସେମି। ତାମାନେ 10 ଭାଗରୁ ଏକ ଭାଗ ବା 0.1 ସେମି। ଠିକ୍ ସେଇଭଳି ଯଦି ଆମେ 5 ମିଲିମିଟର ନେବା, 5 ମିଲିମିଟର, ଆମ ଯେଉଁ ସ୍କେଲ୍ ଥିଲା ଗୋଟେ ସେମି 10 ଭାଗ ହୋଇଥିଲା, କେତେ ହେଇଥିଲା? ତାମାନେ ଏଇଟା 5, 10 ଭାଗରୁ ଆମେ 5 ଭାଗ ନେଲେ ତାହେଲେ ସେମି ବା 0.5 ସେମି ଆମେ ଲେଖିପାରିବା। ତାହେଲେ ଦେଖ ପିଲାମାନେ, 1 ନମ୍ବର ଆମେ କରିବା। 1 ନମ୍ବର ପ୍ରଶ୍ନ, 12 ସେମି 10 ମିଲିମିଟର, ତାହେଲେ କେତେ ହେଇଯିବ? 12.3 ସେଣ୍ଟିମିଟର। ତାହେଲେ 87 ମିଲିମିଟର, ତାହେଲେ 10 ମିଲିମିଟର 1 ସେମି, 87 ମିଲିମିଟର କେତେ ହେଇଯିବ? 8.7 ସେମି। 3 ମିଲିମିଟର, 3 ମିଲିମିଟର ମାନେ କେତେ ହେଇଯିବ? 1 ମିଲିମିଟର ସମାନ 1/10 ସେମି, 1 ମିଲିମିଟର ସମାନ 1/10 ସେମି। ଆଉ 10 ମିଲିମିଟର ସମାନ କେତେ ହେଇଯିବ? 3/10 ସେମି। 3/10 ମାନେ କେତେ ହେଇଯିବ? 0.3 ସେମି। ଠିକ୍ ସେଇଭଳି 5 ମିଲିମିଟର ମାନେ କେତେ? 1 by sorry 5/10 semi, ତାମାନେ 0.5 ସେମି ହେଇଗଲା। ଏବେ ଆମେ ନମ୍ବର 2ର ପ୍ରଶ୍ନ ଉତ୍ତର ଗୁଡ଼ିକ କରିବା। ନିମ୍ନ ଦଶମିକ ସଂଖ୍ୟା ଗୁଡ଼ିକୁ ସ୍ଥାନୀୟ ମାନ ଅନୁଯାୟୀ ବିସ୍ତୃତ ପ୍ରଣାଳୀରେ ଲେଖ। ଏବେ ଆମେ ବିସ୍ତୃତ ପ୍ରଣାଳୀରେ ଲେଖିବା। ତୁମେ ଜାଣିଛ ପିଲାମାନେ, ଦଶମିକ ପରେ ଯେଉଁ ଘର ଥାଏ ତାହା ହେଉଛି ଦଶାଂଶ, ଦଶାଂଶ ପରେ ଶତାଂଶ, ଶତାଂଶ ପରେ ସହସ୍ରାଂଶ। ଆଉ ଦଶମିକ ପୂର୍ବ ସ୍ଥାନଟି ହେଉଛି ଏକକ, ଏକକର ପୂର୍ବ ସ୍ଥାନ ହେଉଛି ଦଶକ। ସେହି ଆକାରରେ ଆମେ ଲେଖିବା 4 ଦଶ, 4 ଦଶ ମାନେ କେତେ? 40 ଯୋଗ 5 ଏକ ମାନେ 5 ପ୍ଲସ୍ 8 ଦଶାଂଶ କହିଲେ 8/10। ତାପରେ ଦେଖ ପିଲାମାନେ, ଅଛି 60.35। 60, 6 ଦଶ ମାନେ 60 ଯୋଗ 0 ଯୋଗ 3 ଦଶାଂଶ କହିଲେ 3/10, ଆଉ 5 ଶତାଂଶ କହିଲେ 5/100। ତାପରେ ଦେଖ ପିଲାମାନେ, 33.03, 33, 3 ଦଶ, 3, 3 ଦଶ ମାନେ 30, ପ୍ଲସ୍ 3 ଏକ କହିଲେ 3, ପ୍ଲସ୍ 0 ଦଶାଂଶ କହିଲେ 0/10, 3 ଶତାଂଶ କହିଲେ 3/100। ତାପରେ ଦେଖ, 21.50, 21, 2 ଦଶ, 2 ଦଶ କହିଲେ 20 ଯୋଗ 1 ପ୍ଲସ୍ 5 ଦଶାଂଶ କହିଲେ 5/10, ଆଉ 0 ଶତାଂଶ କହିଲେ 0/100 ହେଇଗଲା। ଏବେ ଆମେ 3 ନମ୍ବର ପ୍ରଶ୍ନ କରିବା। 3 ନମ୍ବର ପ୍ରଶ୍ନ କହୁଛି, ନିମ୍ନରେ ବିସ୍ତୃତ ପ୍ରଣାଳୀରେ ଲେଖାଯାଇଥିବା ସଂଖ୍ୟା ଗୁଡ଼ିକୁ ଦଶମିକ ସଂଖ୍ୟାରେ ପ୍ରକାଶ କର। ଏଇଟା ଦେଖ, ଦଶମିକ ସଂଖ୍ୟା ଥିଲା, ଆମେ ସ୍ଥାନୀୟ ମାନ ଅନୁଯାୟୀ ବିସ୍ତୃତ ପ୍ରଣାଳୀ କରିଦେଲେ। ଆଉ ଏଇଟାକୁ ଏବେ ଆମେ ବିସ୍ତୃତ ପ୍ରଣାଳୀକୁ ଆମେ କ'ଣ କରିବା? ଦଶମିକ ସଂଖ୍ୟାରେ ପ୍ରକାଶ କରିବା। ତୁମେ ଚାହିଁଲେ ଏଇଟା ଲେଖିପାରିଥାନ୍ତ, 4 ଦଶ 5 ଏକ ଏବଂ 8 ଦଶାଂଶ, ସେମିତି ବି ତୁମେ ଲେଖିପାରିଥାନ୍ତ। ଏଇଟା ଲେଖିଲେ ବି ଠିକ୍। ତାହେଲେ ଦେଖ, 4 ଦଶ ଏବଂ 5 ଶତାଂଶ, ଆମେ କିପରି ଲେଖିବା? ପ୍ରଥମେ ଆମେ ଲେଖିଦେବା 4 10। 4 10 କହିଲେ 40, ଏକକ ତ ଦେଇନି। 4 10 ଦଶମିକ 5 ଶତାଂଶ। 5 ଶତାଂଶ କହିଲେ 0 5, ଦଶାଂଶ ସ୍ଥାନରେ କିଛି ଦେଇନି, ତେଣୁ ଆମେ 0 ଲେଖିଲେ। ତାପରେ ଦେଖ, 2 10 3 1 ଦଶମିକ 2 ଦଶାଂଶ 7 ଶତାଂଶ ହେଇଗଲା। ତାହେଲେ ଦେଖ ପିଲାମାନେ, ଏବେ ଆମେ 4 ନମ୍ବରକୁ ଯିବା। 4 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପ୍ରକାଶ କର। ଆମେ ଦେଖ, ଯେତେବେଳେ ବି ଆମେ ଗୋଟେ ଭଗ୍ନ ସଂଖ୍ୟାକୁ ଦଶମିକରେ ପ୍ରକାଶ କରିବା, ଆମେ ତା ହର ସବୁବେଳେ 10, 100, 1000 ଏଇଭଳି କରିବା। ତ ଆମ ଏଠି 5 ଦେଇଛି, 5 ଅଛି ମାନେ ଆମକୁ 10 କରିବା ପାଇଁ ସହଜ ହେଇଯିବ। ତାହେଲେ ଏଠି ଆମେ କେତେ ଲେଖିବା? 5 ଗୁଣନ 2। ଆମେ ଯଦି ହରରେ 2 ଗୁଣିବା, ଲବରେ ମଧ୍ୟ 2 ଗୁଣିବା। 5 2 ଗୁଣେ 10, 6 2 ଗୁଣେ 12। ତାହେଲେ 12 ବାଇ 10। ଯେହେତୁ ହରରେ ଗୋଟିଏ ଶୂନ ଅଛି, ଆମେ ଡାହାଣ ପାଖରୁ ଗୋଟିଏ ଘର ଛାଡ଼ି ଦଶମିକ ଦେବା। ତାହେଲେ କେତେ ହେଇଯିବ? 1.2। ଠିକ୍ ସେହିଭଳି ଆମେ ଅନ୍ୟ ନମ୍ବର ଗୁଡ଼ିକ କରିନେବା। ତାହେଲେ ଦେଖ, ଉପରେ ଅଛି 13, ତଳେ ଅଛି 2। ତାହେଲେ ଆମେ 2ରେ କେତେ ଗୁଣିଲେ କେତେ ଗୁଣିବା 10 ହେବା ପାଇଁ? 5 ଗୁଣିବା। ଯଦି ଏଠି 5 ଗୁଣିବା, ଆମେ ଲବରେ ମଧ୍ୟ 5 ଗୁଣିବା। 13 ପଞ୍ଚା 65। ଯେହେତୁ ଗୋଟିଏ ଶୂନ ଅଛି, ଡାହାଣ ପଟରୁ ଗୋଟିଏ ଅଙ୍କ ଛାଡ଼ି ଦଶମିକ ଦେବା। କେତେ ହେଇଯିବ? 6.5। ଏଇଟା ଦେଖ ପିଲାମାନେ, ଏଇଟା ଅଛି 203 ବାଇ 100। ଅଲରେଡ଼ି ଦୁଇଟା ଶୂନ ଅଛି, ଆମେ ଡାହାଣ ପଟରୁ କେବଳ ଦୁଇଟି ଘର ଛାଡ଼ି ଦଶମିକ ଦେଇଦେବା, 2.03। 7 ବାଇ 4। 4 ତ ଆମେ ଗୁଣିଲେ 10 ହେବନି, ଆମକୁ 100 କରିବାକୁ ପଡ଼ିବ। ତାହେଲେ 4ରେ ଆମେ କେତେ ଗୁଣିଲେ 100 ହେବ? 4ରେ ଆମେ 25 ଗୁଣିଲେ 100 ହେବ। ତାହେଲେ ଆମେ 7ରେ ମଧ୍ୟ 25 ଗୁଣିଦେବା। 25 ସତା 175 ହେଲା। ଏବେ ଯେହେତୁ ଦୁଇଟା ଶୂନ ଅଛି, ଡାହାଣ ପଟରୁ ଆମେ ଦୁଇଟି ଘର ଛାଡ଼ି ଦଶମିକ ଚିହ୍ନ ଦେବା, 1.75। ନମ୍ବର 5କୁ ଆସ। ନମ୍ବର 5, ନିମ୍ନ ଦଶମିକ ସଂଖ୍ୟା ଗୁଡ଼ିକୁ ସାଧାରଣ ଭଗ୍ନ ସଂଖ୍ୟାରେ ପ୍ରକାଶ କର। ଏଠି ଆମକୁ ଗୋଟେ ଗୋଟେ ଉଦାହରଣ ଦେଇଦେଇଛି। ଉଦାହରଣକୁ ଆମେ ନେଇ ଅନ୍ୟ ନମ୍ବର ଗୁଡ଼ିକର ସମସ୍ୟାର ସମାଧାନ କରିବା। ତାହେଲେ ଦେଖ, ଏଠି 5 ଯୋଗ 6 ବାଇ 10। ଠିକ୍ ସେହିଭଳି ଏଇଟା କେତେ ହେଇଯିବ? 42 ଯୋଗ 38 ବାଇ, ଦଶମିକ ପରେ ଦୁଇଟି ଅଙ୍କ ଅଛି, ତାହେଲେ 100 ହେଇଯିବ, ସମାନ 42.38 ବାଇ 100। ତାହେଲେ ଆମେ 100କୁ 42ରେ ଗୁଣିବା, 38ରେ ଯୋଗ କରିବା। 100କୁ 42ରେ ଗୁଣିଲେ 4200। 4200ରେ 38 ଯୋଗ କଲେ କେତେ ହେଇଯିବ? 4238 ବାଇ 100। ତାହେଲେ ଅନ୍ୟ ନମ୍ବରଟି ଠିକ୍ ସେହିଭଳି କରିବା। 7 ଯୋଗ 23 ବାଇ 100 ସମାନ 7.23 ବାଇ 100 ସମାନ 7, 7କୁ 100ରେ ଗୁଣିଲେ କେତେ? 700। 723 ବାଇ 100। ତାପରେ ଅନ୍ୟ ନମ୍ବରଟି ଦେଖ, ଏଇଟା ଅଛି କେତେ? 23 ଯୋଗ 3, ଦଶମିକ ପରେ ଗୋଟେ ଅଙ୍କ ଅଛି, ତ ଗୋଟିଏ ଶୂନ, 10। ତାହେଲେ କେତେ ହେଇଯିବ? 23.3 ବାଇ 10। 23କୁ 10ରେ ଗୁଣିଲେ କେତେ? 230। 230କୁ 3 ଯୋଗ କଲେ 233 ବାଇ 10। ନେକ୍ସଟ ଦେଖ, 38 ଯୋଗ 53 ବାଇ 100। ଯେହେତୁ ଦଶମିକ ପରେ ଦୁଇଟି ଅଙ୍କ ଅଛି, 38କୁ 100ରେ ଗୁଣିଲେ କେତେ ହେଇଯିବ? ଆଉ ପ୍ରଥମେ ଆମେ ପୂର୍ଣ୍ଣ କରିଦେବା, 38.53 ବାଇ 100। 38କୁ 53ରେ ଗୁଣିଲେ କେତେ? 38କୁ 100ରେ ଗୁଣିଲେ 3800। 3800ରେ 53 ଯୋଗ କଲେ 3853 ବାଇ 100।
ତାହେଲେ ପିଲାମାନେ, ଆଜି କେବଳ 5 ନମ୍ବର ପର୍ଯ୍ୟନ୍ତ ଥାଉ। ଆମେ ନେକ୍ସଟ କ୍ଲାସ୍ରେ 6 ନମ୍ବର ଠାରୁ କରିବା। ତାହେଲେ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଜୟ ଶ୍ରୀରାମ।